କଟକର କୁବେର ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 1 କୋଟି 13 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରିମିୟମ, ଏକାଧିକ କୋଠା ଓ କଲ୍ୟାଣ ମଣ୍ଡପ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍। ଉଦ୍ଧାର ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହୃତ ଯୁବକ। ମୋବାଇଲ ଟ୍ରାକିଂ କରି ଧରିଲା ପୁଲିସ। ବନ୍ଧୁକ ମୁନରେ କରାଯାଇଥିଲା ଅପହରଣ। 3 ଜଣ ଅଟକ, କାର ଜବତ। 5 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ଏଫ୍ଡିଏ ଠାରୁ ଅନୁମତି ମାଗିଲା ଟିକା ପ୍ରସ୍ତୁତକାରୀ କମ୍ପାନୀ ଫାଇଜର। ଆସନ୍ତା 15 ତାରିଖ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ସବୁ ଠିକ୍ଠାକ୍ ରହିଲେ ମାର୍ଚ୍ଚରୁ ଆମେରିକାରେ ଆରମ୍ଭ ହେବ ଟିକାକରଣ। ଅଧିକ ସଂକ୍ରାମକ BA.2 variant. 57 ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ୍ର ନୂଆ ପ୍ରଜାତି। ଡବ୍ଲ୍ୟୁଏଚ୍ଓର ସୂଚନା। 10 ସପ୍ତାହରେ ବିଶ୍ୱରେ ଚିହ୍ନଟ ହୋଇଛନ୍ତି 9 କୋଟି ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ସହ କମୁଛି ସଂକ୍ରମଣ ହାର। 1 ତଳକୁ ଖସିଲା ଆର୍ ଭ୍ୟାଲୁ। 24 ଘଣ୍ଟାରେ ରାଜ୍ୟରେ 3450 ଓ ଦେଶରେ 1,61,386 ନୂଆ ଆକ୍ରାନ୍ତ। ଦେଶରେ 1733 ଜଣଙ୍କ ମୃତ୍ୟୁ। ରାଜ୍ୟରେ ସଂକ୍ରମଣ କମୁଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ହେଲେ ଏଯାଏଁ ସ୍କୁଲ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ପାଠପଢ଼ା ପ୍ରଭାବିତ ହେଉଥିବାରୁ ଚିନ୍ତାରେ ଅଭିଭାବକ। ସ୍କୁଲ ଖୋଲିବା ନେଇ ଜୋର ଧରୁଛି ଦାବି।